କିଏ ତମେ? ମୋ ସଙ୍ଗେ ଏମିତି ବ୍ୟବହାର କରୁଛ? କିଏ ତମେ? ମତେ
ସ୍ୱପ୍ନା, ତମେ?
ପଶୁ ଜାନୁଆର!
ପଶୁ ଜାନୁଆର? ପଶୁ ଜାନୁଆର ତମେ କାହାକୁ କହୁଛ?
ତତେ କହୁଛି ରେ, ତତେ।
ସ୍ୱପ୍ନା, ମୁଁ ପ୍ରୀତମ।
ନାଇଁ, ତୁ ପ୍ରୀତମ ନୁହଁ, ତୁ ହଉଛୁ ଗୋଟେ ନରାଧମ।
ତମେ ଏମିତି କଣ କହୁଛ?
କେମିତି କହିଲେ? କେମିତି କହିବି ତତେ? ତମେ ଧର୍ଷଣକାରୀକୁ କଣ ଦେବତା କହିବି, ଦେବତା?
ମୁଁ କଣ ପାଇଁ ଧର୍ଷଣକାରୀ?
ଚୁପ! ମୂକ ଅଭିନୟ କରି ତୁ ଉପଭୋଗ କଲୁ, ଏଠି ପାଟି ମେଲା କରି ଭାଷଣ ଦଉଛୁ।
ମତେ ବିଶ୍ୱାସ କର ସ୍ୱପ୍ନା, ମୁଁ ତମର କିଛି ବି କ୍ଷତି କରିନି। ମୁଁ ତ ଏଇ ମାତ୍ର ଏଠିକି ଆସିଲି।
ତୋର ବୋଉର ଆଶା ଘର ଥିଲା, କଣ ପାଇଁ ଆସିଛୁ ପୁଣି ରାତିରେ?
କଥା କଣ କି? 8 ଦିନ ହେଲାଣି ମାଉସୀଙ୍କର ଅପରେସନ, ମଉସା ଏକୁଟିଆ ମଣିଷ। ତମେ କେମିତି ଖାଉଛ, କେମିତି ଚଳୁଛ, ସେଇ କଥା ଭାବି ମଉସା ବହୁତ ବ୍ୟସ୍ତ ହଉଥିଲି। ସେଥିପାଇଁ ମୁଁ ଖାଇବା ନେଇ ତମ ପାଖକୁ ଆସିଲି।
ଓ ମୋ ପାଇଁ ଖାଇବା ଆଣି ମତେ ଗୋଟା ସୁଦ୍ଧା ଖାଇଦେଲି ନାହିଁ। ତତେ ସେଦିନ ଜେଲ ହାଜତକୁ ପଠେଇବା ମୋର ଉଚିତ ଥିଲା।
ଆରେ ଆରେ, ମୋ କଥା ଟିକେ ଶୁଣ।
ଶୁଣ, ତୁମ ଇଚ୍ଛା ତ ଅପହରଣ କରିଛୁ। ମୁଁ ଏଇ ମୁହୂର୍ତ୍ତରେ ଥାନାକୁ ଯିବି, ତୋର ଅଭିଯୋଗ କରି ସେ ଚୁକ୍ତିକି ଭାଙ୍ଗି ତୋତେ ପୁଣି ଥରେ ମୁଁ ଜେଲକୁ ପଠାଇବି।
ଆରେ, କେତେ ଆଉ ଅଭିଯୋଗ କରିବ ମୋ ନାଁରେ? ତମ ଅଭିଯୋଗ ପାଇଁ ତ ମୁଁ ଘର ଛାଡି ବାହାରେ ରହୁଛି।
ସେଇପାଇଁ ମୋ ଉପରେ ବଦଲା ନେଇଛୁ ନାଇଁ? ମୋ ଯୌବନ ଉପରେ ତ ଲୋଲୁପ ଦୃଷ୍ଟି ଥିଲା, ଆଜି ସୁଯୋଗ ପାଇ ତୁ ତ ମନର ଓରି ମେନା ମେଣ୍ଟେଇଛୁ।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ।
ଠିକ ଅଛି, ଥାନାକୁ ଫୋନ କର, ଥାନା ବାଲା ଆସନ୍ତୁ, ସତ କଣ ମିଛ କଣ ଏଇଠି ପ୍ରମାଣ ହେଇଯିବ। ଆଉ ତା ନହେଲେ ମୁଁ ଥାନାକୁ ଯିବି, ଯିବି, ଯିବି।
ଏ ସ୍ୱପ୍ନା, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ନାଁରେ ଧର୍ଷଣ ଥାନାରେ ମୁକଦ୍ଦମା ମାରିଦିଅନି। ତା ନହେଲେ ମୋ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ଏ ସମାଜରେ ମୁଁ ବଦନାମ ହେଇଯିବି।
ବର୍ତ୍ତମାନ ମୋ ଇଜ୍ଜତ ଅପହରଣ ହେଇଛି, ମୁଁ କଣ ବଦନାମ ହେବିନି? କିଏ କଳଙ୍କର ଦାଗ କେମିତି ଲିଭିବ ସେ କଥାଟା ତୁ କହ।
ତାହେଲେ ତମେ ଆଉ କାହା ବିରୁଦ୍ଧରେ ଅଭିଯୋଗ କର।
ବାহ, ତୁ ମୋ ଘର ଭିତରେ ପଶି ତ ମୋ ଇଜ୍ଜତ ଅପହରଣ କରିବୁ, ମୋ ଅଭିଯୋଗ କରିବୁ ଆଉ କାହା ନାଁରେ? ତୁ ଭଲ ପାଠ ମତେ ପଢଉଛୁ ଆଉ।
ତମେ ଆଗରୁ ଯୋଉ ମୋ ନାଁରେ ଅଭିଯୋଗ କରିଛ ଥାନାରେ, ଏବେ ଯଦି ମୁଁ ତମର ଇଜ୍ଜତ ନେଇଛି ଅଭିଯୋଗ କର, ତାହେଲେ ସବୁ ପ୍ରମାଣ ମୋ ବିରୁଦ୍ଧରେ ଯିବ।
ଆରେ, ଯୋଉଟା ସତ ସେଇଟା ସମସ୍ତେ ଜାଣିବେ, ଅସୁବିଧା କଣ ଅଛି?
ମତେ ବିଶ୍ୱାସ କର, ବିଶ୍ୱାସ କର।
ବିଶ୍ୱାସ କରିବେ? ତୁ ହଉଛୁ ଅବିଶ୍ୱାସୀ ମଣିଷ। ମତେ ପାଇବା ଲାଲସରେ ତୁ ମୋ ସ୍ୱାମୀକି ମାରିଛୁ, ଆଜି ମୋ ଦେହ ସହ ସମ୍ପର୍କ କରିଛୁ। ତତେ ମୁଁ କୌଣସି ପରିସ୍ଥିତିରେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଏ ଭଗବାନ! ଏ ଭଗବାନ! କୁଆଡ଼େ ଯାଉଛ ତମେ? ନାଇଁ, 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 ନାଇଁ। ହଉ ହେଲା, ହଉ ହେଲା। ତମ କହିବା ଅନୁସାରେ ମୁଁ ତମ ଇଜ୍ଜତ ନେଇଛି। ତମେ ଯାହା କହିବ, ଯୋଉ ଦଣ୍ଡ ଦବ, ମୁଁ ମାନି ନେବାକୁ ରାଜି ଅଛି। ହେଲେ ଥାନାକୁ ଯାଇ ତମେ ମୋ ବିରୁଦ୍ଧରେ ଅଭିଯୋଗ କରନି, ଅଭିଯୋଗ କରନି ମୋ ବିରୁଦ୍ଧରେ।
ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ତୁ ମତେ ଶଙ୍ଖା ପିନ୍ଧେଇ, ସିନ୍ଦୁର ଲଗେଇ ପତ୍ନୀ ଭାବେ ସ୍ୱୀକାର କରିବ।
କିନ୍ତୁ ଏକଥା ଅନ୍ୟମାନେ ଜାଣିଲେ କଣ କହିବେ ମତେ?
ତୋ କଥା ତୁ ବୁଝିବୁ।
ଠିକ ଅଛି, ତମ ବିବାହ କରିବା ପ୍ରସ୍ତାବ ମୁଁ ଅନ୍ୟମାନଙ୍କୁ ଜଣେଇଦେବି ବିବାହ।
ନାଇଁ, ସେ କଥା ହବନି। ତୁ ଆଜି ଫସିଗଲେ କଥାଟା ଅଲଗା ପ୍ରକାର ହେଇଯିବ। ଯଦି ଶଙ୍ଖା ସିନ୍ଦୁର ଦବୁ ଏବେ ଏଇଠି।
ଜବରଦସ୍ତି?
ହଁ, ମୁଁ ଜବରଦସ୍ତି କରିବି। ହେଲେ ମନେ ରଖ, ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଲା ପରେ ମୋ ଉପରେ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବୁନି। କାରଣ ତୋ ସହିତ ସ୍ୱାମୀ ସ୍ତ୍ରୀ ବନ୍ଧନରେ ଦେହର ସମ୍ପର୍କ କରିବାକୁ ମତେ ଘୃଣା ଲାଗେ।
ଆରେ, ମୋ ହାତ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ କାହିଁକି ଇଚ୍ଛା କରୁଛ?
ନିଜକୁ କଳଙ୍କ ମୁକ୍ତ କରିବା ପାଇଁ ଆଉ ତୋ କୁକର୍ମ ପାଇଁ ତୋତେ ଶାସ୍ତି ଦବା ପାଇଁ।
କିନ୍ତୁ ଏ କଥା ଅନ୍ୟମାନେ ଜାଣିଲେ କଣ କହିବ ତମେ? କି ଉତ୍ତର ଦବ ତମେ?
ମୋ କଥା ମୁଁ ବୁଝିବି, ତୋ କଥା ତୁ ଚିନ୍ତା କର।
ମାନେ ମୁଁ କଣ ତମକୁ ଗୋପନ ବିବାହ କରିବି?
ଯଦି ସମସ୍ତଙ୍କୁ ଜଣେଇ କଥାଟା ତୁ ସମ୍ଭାଳି ପାରିବୁ, କହିଦବୁ। ହେଲେ ମୋ ଉପରେ ସ୍ୱାମୀର ଅଧିକାର କେମିତି ସାବ୍ୟସ୍ତ କରିପାରିବୁ? ତାହା ନହେଲେ ତୁମେ ଧର୍ଷଣ କରିଛୁ ବୋଲି ମୁଁ ଯାଇ ଥାନାରେ ପୁଣି ତୋର ଅଭିଯୋଗ କରିବି।
ଏ, କେତେ ଆଉ ଯନ୍ତ୍ରଣା ଦବ ମତେ? କାହିଁକି ଏତେ ହାତରେ ନ ମାରି ଭାତରେ ମାରୁଛ?
ତୁ ଏ ମରି ଯାଆନ୍ତୁ ନା, ମୁଁ ବହୁତ ଖୁସି ହୁଅ।
ବାସ୍, ଆଉ କିଛି କରିବା ଦରକାର ନାହିଁ। ତମେ ଯେମିତି ଚାହୁଁଛ ମୁଁ ସେମିତି କରିବା ପାଇଁ ରାଜି ଅଛି।
ତାହେଲେ ଠିକ ଅଛି, ଏଠି ଅପେକ୍ଷା କର, ମୁଁ ଶଙ୍ଖା ସିନ୍ଦୁର ଆଣୁଛି। ହେଲେ କହୁଛି, ଖବରଦାର, ପଳେଇବୁନି। ତା ନହେଲେ ତୋ ଅବସ୍ଥା ଆହୁରି ମୁଁ ଭୟଙ୍କର କରିଦେବି। ସେଟା ମତେ ଦୋଷ ଦେଇ କହିବୁନି, ହଟ ନା କରି ହାଟ ବସେଇ ଦେଲା।
ଇଏ ଭୋକର ହାଟର ଶୋଷର ହାଟ, ଇଏ ଅମୃତର ହାଟ, ବିଷର ହାଟ।
ଏ ବେଶୀ ତାହେଲେ ସତରେ କଣ ଏ ଘରକୁ କିଏ ଆସିଥିଲା? ଆଉ ସ୍ୱପ୍ନାକୁ?
ଜଣେ ଅପରାଧୀ ଆଉ ଜଣେ ଦୋଷୀ, ମିଛରେ ମିଛରେ